କି ଲାଇଟ୍ ଦୀପ ନୁହେଁ, ଏଥର ଦୀପାବଳିରେ ଆଲୋକ ଭରିଦେବ ଗୋବରରୁ ପ୍ରସ୍ତୁତ ଦୀପ। ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ଉଦ୍ୟମ ଚଳାଇଛନ୍ତି ଯୁବ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଖଲିଙ୍ଗୀ ହାଇସ୍କୁଲର ସୂଚନା ଓ ପ୍ରଯୁକ୍ତି ବିଭାଗର ଶିକ୍ଷକ ନଳିନୀକାନ୍ତ ସାହୁ ପ୍ରସ୍ତୁତ କରୁଛନ୍ତି ଗୋବର ଦୀପ। ୟୁଟ୍ୟୁବରୁ ଦେଖି ମେସିନ୍ ସାହାଯ୍ୟରେ ଭଳିକି ଭଳି ଡିଜାଇନର ଦୀପାଳି ସହିତ ଧୂପ ଓ ଗୋବରରେ ଦେବଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ଲାଭ କରିଥିବା ବେଳେ ଆଗକୁ ଦୀପାବଳି ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି।
ମୁଁ ଏଇଟା ଗୋଟେ ନୂଆରେ ଆରମ୍ଭ କରିଛି, ଇକୋ ଫ୍ରେଣ୍ଡଲି ଜିନିଷ। ଲୋକ ମୁଁ ଏଥିରେ ଲାଭ କ୍ଷତିର କଥା ଦେଖିନି କି ମୁଁ ଅଧିକ ଲାଭ କେମିତି କରିବି ସେଇଟା ଦେଖିନି। ଲୋକ ମୋର ଲକ୍ଷ୍ୟ ହେଉଛି ଲୋକଙ୍କ ମାଇଣ୍ଡରେ ରହୁଛି ଗୋବର କେମିତି ୟୁଟିଲାଇଜ୍ ହେଉଛି, ଗୋବରରୁ କେମିତି ଜିନିଷ ବାହାରୁଛି ୱିଦାଉଟ୍ କେମିକାଲରେ।
ଗୋବରର ଧୂପ ବ୍ୟବହାର କରିବା ଆମର ଘରର ଅମ୍ଳଜାନ ସ୍ତର ଅଧିକ ହୋଇଥାଏ। ଆଉ ଆମର ବାତାବରଣଟାକୁ, ଆମର ଯେଉଁ ନେଗେଟିଭ୍ ଥିଙ୍କିଙ୍ଗଟାକୁ ବ୍ୟବହାର କରିକି ପଜିଟିଭ୍ ଥିଙ୍କିଙ୍ଗଟାକୁ ଆଣିଥାଏ, ନେଗେଟିଭ୍ ଥିଙ୍କିଙ୍ଗଟାକୁ ଦୂର କରିଥାଏ।
ଶିକ୍ଷକତାରୁ ସମୟ ମିଳିବା କ୍ଷଣି ଦୀପ ପ୍ରସ୍ତୁତିରେ ଲାଗି ପଡ଼ନ୍ତି ନଳିନୀ। ଏଥିପାଇଁ ସେ ଏକ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଖୋଲିଛନ୍ତି। ଗୋବରରେ 8 ପ୍ରକାର କେମିକାଲ ମିଶାଇ ସେଥିରୁ ଦୀପ ଓ ଧୂପ ତିଆରି କରୁଛନ୍ତି। ଏହି ଦୀପ ଜଳିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ପ୍ରଦୂଷଣର ମାତ୍ରା କମିବ। ନଳିନୀଙ୍କ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ସ୍କୁଲର ପ୍ରଧାନ ଶିକ୍ଷକ।
ଆମକୁ ଆମ ସାର୍ ୟୁଟ୍ୟୁବରେ ସର୍ଚ୍ଚ କରି practical, theory, chart paper, model ବିଷୟରେ ସବୁ ଦେଖାନ୍ତି। ଆଉ କମ୍ପ୍ୟୁଟରର ଆମେ କିପରି କାର୍ଯ୍ୟ କରିପାରିବା ସବୁ ପ୍ରକାର ଦେଖେଇଥାନ୍ତି ଆମକୁ।
ପିଲାମାନେ ଜାଣିବେ ଯେ ପାଠ ପଢ଼ିକିରି ଖାଲି ଆମେ ଚାକିରି ହିଁ କରିବାନି, ନିଜକୁ ଅନ୍ୟ ମାର୍ଗରେ ମଧ୍ୟ ଉପାର୍ଜନ କରିବାର ବାଟ ସେମାନେ ଖୋଜିକି ପାଇପାରିବେ। ନିହାତି ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାଦାୟୀ ହେବ।
ଏଭଳି ଅନେକ କିଛି ସେ ପ୍ରସ୍ତୁତ କରିବା ବେଳେ ରାକ୍ଷୀ ଏବଂ ଠାକୁରଙ୍କ ଭଳିକି ଭଳି ଫଟୋଚିତ୍ର ମଧ୍ୟ କରିଛନ୍ତି। ଆଗକୁ ଆଶା ରଖିଛନ୍ତି ବଡ଼ ମୂର୍ତ୍ତି କରିବା ପାଇଁ। ତେବେ ତାଙ୍କ ଆଶା ଏବଂ ତାଙ୍କ ପରିବାରର ସହଯୋଗରେ ସେ ଆଜି ଦୁଇ ପଇସା ଇନକମ୍ କରିବା ସହ ଶିକ୍ଷକତାରୁ ବଳିବା ସମୟରେ ସିଏ ଏଭଳି ନିଆରା ପ୍ରୟାସ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗୀ ଗ୍ରାମରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।